କଟକ ନୟାସଡ଼କ ଅଞ୍ଚଳରେ ବଡ଼ ଧରଣର ଡକାୟତି। ଘରୋଇ ସୁନା ଲୋନ୍ ପ୍ରଦାନକାରୀ ବ୍ୟାଙ୍କରୁ 12 କୋଟିର ସୁନା ଟଙ୍କା ଲୁଟ୍। ବନ୍ଧୁକ ମୁନରେ ସକାଳୁ ସକାଳୁ କଳାକନା ବୁଲାଇଲେ ଚାରି ଦୁର୍ବୃତ୍ତ। ସହର ସୀମା ସିଲ୍, ଡିସିପିଙ୍କ ତନାଘନା। 10 ଦିନ ପରେ ସମ୍ବଲପୁର ଲଇମୁରା ବ୍ୟାଙ୍କ ଲୁଟ୍ ଘଟଣାର ପର୍ଦ୍ଦାଫାଶ। ଜଣେ ନାବାଳକ ସହ 9 ଜଣଙ୍କୁ ବାନ୍ଧିଲା ପୋଲିସ। ମାଷ୍ଟରମାଇଣ୍ଡ ଗିରଫ, ଦୁଇ ଫେରାର। 35 ଲକ୍ଷରୁ 10 ଲକ୍ଷ ଟଙ୍କା ଜବତ କଲା ପୋଲିସ। ରିମାଣ୍ଡରେ ଆଣି ହେବ ପଚରାଉଚରା। କାଲିଠୁ ବିଧାନସଭା ଶୀତ ଅଧିବେଶନ। ଆଜି ରଣନୀତି ପ୍ରସ୍ତୁତ କରୁଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ବିଧାନସଭା ସୁରକ୍ଷା ନେଇ ସମୀକ୍ଷା କଲେ ପୋଲିସ ଡିଜି। ମୁତୟନ ହେବେ 28 ପ୍ଲାଟୁନ୍ ଫୋର୍ସ। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ ଷଡ଼ଯନ୍ତ୍ର ଫେଲ୍। ଟ୍ରକ୍ରେ ଆସୁଥିଲେ ଜୈଶ ଆତଙ୍କବାଦୀ। ନଗରୋଟା ଟୋଲ୍ ପ୍ଲାଜାରେ ଗାଡ଼ି ଚେକିଂ ବେଳେ କଲେ ଫାୟାରିଂ। ସୁରକ୍ଷାକର୍ମୀଙ୍କ ଗୁଳିରେ ଚାରି ଆତଙ୍କୀ ସଫା। ଜାମ୍ମୁ ଶ୍ରୀନଗର ହାଇୱେ ବନ୍ଦ। ରାଜ୍ୟରେ କମୁଛି କରୋନା। ଦିନକରେ 868 ସଂକ୍ରମିତ, 17 ମୃତ। ଦେଶରେ 24 ଘଣ୍ଟାରେ 45,000ରୁ ଅଧିକ ଆକ୍ରାନ୍ତ, 585 ମୃତ। 89 ଲକ୍ଷ ଟପିଲା ସଂକ୍ରମିତ ସଂଖ୍ୟା। ଦିଲ୍ଲୀକୁ ନୟାନ୍ତ କଲାଣି ନଭେମ୍ବର। ଗୋଟିଏ ଦିନରେ ସର୍ବାଧିକ 131 ମୃତ।